ଏପର୍ଯ୍ୟନ୍ତ ଓଡ଼ିଶାର କେଉଁ କେଉଁ ପର୍ଯ୍ୟଟନସ୍ଥଳୀ କେନ୍ଦ୍ର ସରକାରଙ୍କ ଆର୍ଥିକ ସହାୟତା ପାଇଛି? ଏସବୁ ପ୍ରକଳ୍ପଗୁଡ଼ିକର ବର୍ତ୍ତମାନ ସ୍ଥିତି କ'ଣ? ଆଜି ରାଜ୍ୟସଭାରେ ବିଜେଡି ସଂସଦୀୟ ଦଳ ନେତା ମାନସ ରଞ୍ଜନ ମଙ୍ଗରାଜ ଅଣତାରକା ପ୍ରଶ୍ନ ଜରିଆରେ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କୁ ପ୍ରଶ୍ନ ପଚାରିଥିଲେ। ଉତ୍ତରରେ ମନ୍ତ୍ରୀ କହିଛନ୍ତି, ସ୍ୱଦେଶ ଦର୍ଶନ 2.0, ସିବିଡିଡି ଏବଂ ପ୍ରସାଦ ଯୋଜନା ମାଧ୍ୟମରେ ରାଜ୍ୟ ସରକାରମାନଙ୍କୁ ପର୍ଯ୍ୟଟନ ଭିତ୍ତିଭୂମି ବିକାଶ ପାଇଁ ଆର୍ଥିକ ସହାୟତା କେନ୍ଦ୍ର ସରକାର ପ୍ରଦାନ କରିଆସୁଛନ୍ତି। ବିସ୍ତୃତ ପ୍ରକଳ୍ପ ଆଧାରରେ ଏହି ଆର୍ଥିକ ସହାୟତା ନିର୍ଭର କରିଥାଏ। ବିଶ୍ୱସ୍ତରୀୟ ଆଦର୍ଶ ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ କେନ୍ଦ୍ର ସରକାର ଗୋପାଳପୁର, ବରକୂଳ, ସାତପଡ଼ା, ତାମ୍ପରା ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ ସ୍ୱଦେଶ ଦର୍ଶନ ଯୋଜନା ମାଧ୍ୟମରେ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ସେହିପରି ହୀରାକୁଦ ପର୍ଯ୍ୟଟନସ୍ଥଳୀ ବିକାଶ ପାଇଁ ଏସ୍ଏଏସ୍ସିଆଇ, ସାତକୋଶିଆ ପର୍ଯ୍ୟଟନସ୍ଥଳୀ ଏବଂ ପ୍ରସାଦ ଯୋଜନାରେ ପୁରୀ ଶ୍ରୀଜଗନ୍ନାଥ ଧାମ, ରାମଚଣ୍ଡୀ, ପ୍ରାଚୀ ନଦୀତଟ ସଂଲଗ୍ନ ମେଗା ସର୍କିଟ୍ର ଭିତ୍ତିଭୂମି ବିକାଶ ପାଇଁ କେନ୍ଦ୍ର ସରକାର ଓଡ଼ିଶା ସରକାରଙ୍କୁ ପାଣ୍ଠି ଯୋଗାଇ ଦେଇଛନ୍ତି।